ଭରତ କୁମାର ସାହୁ, ଘର ହେଉଛି ମଙ୍ଗୁଳିଆସାହି, ଜଳମୁଣ୍ଡୁଆ ପଞ୍ଚାୟତ। ମୋର ଗୋଟେ ପୁଅ ଆକ୍ସିଡେଣ୍ଟ ହେଇଗଲା।
କେତେ ବର୍ଷ ହେଇଗଲାଣି?
6 ମାସ ହେଇଗଲା ଆକ୍ସିଡେଣ୍ଟ ଆଜ୍ଞା।
ଆଚ୍ଛା, କେମିତି କ'ଣ ହେଇଗଲା?
ବୋଉ ଡେଲିଭରି ହବ ବୋଲି ମେଡ଼ିକାଲରେ ଥିଲା। ପୁଅ ଡକୁମେଣ୍ଟ ନେଇକି ଆସୁଥିଲା, ଡକୁମେଣ୍ଟରେ ବୋଲେରୋ ପିଟିଲା। 6 ମାସ ହେଲା କୋମାକୁ ପଳେଇଛି ଆଜ୍ଞା। ମେଡ଼ିକାଲରେ ଚାରି ପାଞ୍ଚଟା ମେଡ଼ିକାଲ, ଅସନି ଷ୍ଟୋମାରେ, ଆସ୍ଥା ମେଡ଼ିକାଲରେ, ସନ୍ତୋଷରେ, ଫେର ଏସ୍ସିବିରେ ଦେଖେଇକି ଏବେ ଫେର ପ୍ରାଇଭେଟରେ, ମୁଁ ଏବେ ବି ପ୍ରାଇଭେଟରେ କରୁଛି ସାର୍। ବହୁତ କଷ୍ଟରେ ବି ଦିନ କାଟୁଛି। ପଇସା ପତ୍ର ନାହିଁ, ଗରିବ ଲୋକ। 20-25 ଲକ୍ଷ ଟଙ୍କା ଆମେ ଖର୍ଚ୍ଚ କରିସାରିଲେଣି, ଆଉ କେତେ କୋଉଠି ପଇସା ଆଣିବୁ?
ଜମି ବାଡ଼ି ତ ସାର୍ ସବୁ ବିକି ଦେଇକି ସବୁ ଖର୍ଚ୍ଚ କରୁଛନ୍ତି। ଆଉ ତ ଜମି ବାଡ଼ି ଗୁଣ୍ଠେ ବି ତାଙ୍କର ନାହିଁ। ଘର ଦ୍ୱାର ତ ଦେଖୁଛନ୍ତି, ଘର ଖଣ୍ଡେ ବି ନାହିଁ।
ମଣିଷ ଜୀବନରେ କେତେବେଳେ ଝଡ଼ ଆସେ ତାହା କେହି ଜାଣିନଥାଏ। ସେହିପରି ଏକ ଦାରୁଣ ଦୁଃଖ ଭରତ ସାହୁଙ୍କ ଭାଗ୍ୟରେ ଘଟିଛି। ଯେଉଁ ଭେଣ୍ଡିଆ ପୁଅ ବାପ ଦୁଃଖରେ ଦୁଃଖୀ ସୁଖୀ ହେବା କଥା, ପରିବାର ବୋଝକୁ ସମ୍ଭାଳିବା କଥା, ସେ ଆଜି କୋମାରେ। ନା କିଛି ଜାଣିପାରୁଛି ନା କହିପାରୁଛି। ଆମେ କହୁଛୁ ଜଳମଣ୍ଡୁଆ ପଞ୍ଚାୟତ ମଙ୍ଗୁଳିଆ ସାହି ଘନଶ୍ୟାମ ସାହୁଙ୍କ କଥା। ସେ ବହୁତ ଖୁସି ଥିଲେ ତାଙ୍କ ଘରକୁ ନୂଆ ଅତିଥି ଆସିବ ବୋଲି। ସେଦିନ ତାଙ୍କ ପତ୍ନୀ ଧରିକି ପରିବାର ସହ ମେଡିକାଲ ଯାଇଥିଲେ। ସ୍ତ୍ରୀର କାଗଜପତ୍ର ପାଇଁ ଘରକୁ ଫେରିବା ବାଟରେ ଏକ ବୋଲେରୋ ଆଗପଟରୁ ଧକ୍କା ଦେଇଥିଲା। ସେପଟେ ସ୍ତ୍ରୀ ମେଡିକାଲରେ ନବଜାତ ଶିଶୁ ଜନ୍ମ ଦେବା ପାଇଁ, ଏପଟେ ଘନଶ୍ୟାମ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ। ଭେଣ୍ଡିଆ ପୁଅର ଖବର ଶୁଣି ପରିବାରର ଲୋକେ ହତବାକ ହୋଇଯାଇଥିଲେ। ବହୁତ ମେଡିକାଲରେ ଦେଖାଇବା ପରେ ବି ଘନଶ୍ୟାମ ଠିକ୍ ହୋଇନାହାନ୍ତି। ଏପଟେ 60 ବର୍ଷର ବାପ ଘର ଚଳାଇବା ଓ ପୁଅର ଔଷଧ ଖର୍ଚ୍ଚ ତୁଲାଇବା ଅସମ୍ଭବ ହୋଇପଡ଼ିଛି। ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍କଳ ଫାଉଣ୍ଡେସନର ସହାୟତାର ହାତ ବଢ଼ାଇଛି। ଉତ୍କଳ ଫାଉଣ୍ଡେସନର ପ୍ରତିଷ୍ଠାତା ତ୍ରିଲୋଚନ ଦାସ, ଭଦ୍ରକ ଜିଲ୍ଲା ସଭାପତି ନିତ୍ୟାନନ୍ଦ ଜେନା, ସିଦ୍ଧାର୍ଥ ମାଝୀ ଏବଂ ଅନ୍ୟ ସଦସ୍ୟ ବୃନ୍ଦଙ୍କ ସହାୟତାରେ ଅର୍ଥରାଶି ସହ ଗ୍ରୋସରୀ ପ୍ରଦାନ କରିଥିଲେ। ଉତ୍କଳ ଫାଉଣ୍ଡେସନର ପ୍ରତିଷ୍ଠାତା ସମସ୍ତଙ୍କୁ ନିବେଦନ କରିଛନ୍ତି, ସମସ୍ତେ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ। ଘନଶ୍ୟାମ ସାହୁଙ୍କ ବାପା ଭରତ ସାହୁ ବି ନିବେଦନ କରିଛନ୍ତି ପୁଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ।
କେଉଁ ପଞ୍ଚାୟତ?
ଜଳମଣ୍ଡ।
କ'ଣ ସ୍ୱାମୀଙ୍କର ହେଇଛି?
ବାଇକ୍ ଆକ୍ସିଡେଣ୍ଟ ହେଇଗଲା। ମୁଁ ଡେଲିଭରି ପାଇଁ ଡକୁମେଣ୍ଟ ଆଣିବା ପାଇଁ ଯାଉଥିଲି, ବାଇକ୍ ଆକ୍ସିଡେଣ୍ଟ ହେଇଗଲା।
କେତେ ଦିନ ହେଲାଣି?
5 ମାସ ହେଇଗଲାଣି।
କେମିତି କ'ଣ ଏବେ ଚଳୁଛନ୍ତି? ଚଳିବା ପାଇଁ କେମିତି କ'ଣ ସମ୍ବଳ ଅଛି ନା ନାହିଁ? କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଚଳିବା ପାଇଁ ତ କେହି ନାହାନ୍ତି, କେବଳ ମୁଁ, ମୋ ସ୍ୱାମୀ ଥିଲେ। ଏବେ ତ ମୋ ସ୍ୱାମୀ କୋମାରେ ପଡ଼ିଛନ୍ତି, କେହି ନାହାନ୍ତି। କିଏ ଦେଲେ ଚଳୁଛୁ, ମାଗି ଯାଚିକି ମେଡ଼ିକାଲରେ ଖର୍ଚ୍ଚ କରିବା।
କେତେ ଟଙ୍କା ଖର୍ଚ୍ଚ ହେଲାଣି?
25 ଲକ୍ଷ ଭଳିଆ ଖର୍ଚ୍ଚ ହେଲାଣି।
ଏବେ କେମିତି କ'ଣ ସ୍ୱାମୀଙ୍କର ଖାଇବା ପିଇବା?
ଏବେ ବାପା କୋଉଠି ମାଗି ମାଗି ଆଣି ଖାଇବାକୁ ଦଉଛନ୍ତି।
ଭଣ୍ଡାରୀ ପୋଖରୀରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PN 24 TV.